82ତମ ଆଠଗଡ଼ ଗଡ଼ଜାତ ପ୍ରଜାମଣ୍ଡଳର ସ୍ୱାଧୀନତା ଆନ୍ଦୋଳନର ସଂଗ୍ରାମୀଙ୍କ ଫୁର୍ତ୍ତି ରାଧାକିଶୋରପୁର ପଞ୍ଚାୟତର ରାଧା ଦାମୋଦରପୁର ଗ୍ରାମର ଜମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜମ୍ବେଶ୍ୱର ସ୍ମୃତି ସଂସଦ ତରଫରୁ କୋଭିଡ ନିୟମକୁ ସମ୍ମାନ ଦେଇ ନିଡ଼ାମ୍ବର ଭାବରେ ଭକ୍ତିପୂତ ଭାବେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଆଠଗଡ଼ ପ୍ରଜାମଣ୍ଡଳର ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟଦା ତଥା ଶେଷଦେବ ଶତପଥୀ, ଜଗବନ୍ଧୁ ରଣା, ବସନ୍ତ ସାହାଣୀ, ପ୍ରମେଶ ମହାପାତ୍ର, ସୁରେନ୍ଦ୍ର ପାତ୍ର, ପ୍ରଫୁଲ୍ଲ ସାହୁ, ଗୋପାଳ ସାମନ୍ତରାୟ, ବିରଜା ମହାନ୍ତି, ସଲିଲ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରଜାମଣ୍ଡଳ ଆନ୍ଦୋଳନର ସମ୍ପାଦକ ଗୋବିନ୍ଦଚନ୍ଦ୍ର ମିଶ୍ରଙ୍କ ନାତି ତଥା ଜମ୍ବେଶ୍ୱର ମିଶ୍ରଙ୍କ ପୁତ୍ର ଭାଗୀରଥୀ କର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସୁରେଶ ପାତ୍ର, ମୁଖ୍ୟ ବକ୍ତା ଭାବେ ବସନ୍ତ ସାହାଣୀ ଯୋଗ ଦେଇଥିବା ବେଳେ ସୁରେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶୁତୋଷ କର, ବିଭୁପ୍ରସାଦ କର, ଶରତ ଦାସ, ସୁଧୀର କୁମାର ପରିଡ଼ା ପ୍ରମୁଖ ଜମ୍ବେଶ୍ୱର ମିଶ୍ର ସ୍ମୃତି ସଂସଦ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।